ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି 12 ନଭେମ୍ବର 2020 ସକାଳର 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇପାରିବେ। ଆଜିର ବଡ଼ ଖବର ଜାଣି ନିଅନ୍ତୁ, କାରଣ ଦେଶରେ ବୁଲୁଛନ୍ତି ନକଲି ଉଜ୍ଜଳା ଗ୍ୟାସ୍ ଏଜେନ୍ସି, ଆପଣ ପଡ଼ିପାରନ୍ତି ଠକାମିରେ। ତାହା ସହିତ ଅନ୍ୟ ଖବରରେ ମୋଦି ସରକାର ଦେଲେ ଦୀପାବଳି ଉପହାର 2 ଲକ୍ଷ କୋଟି ଟଙ୍କାର ପ୍ୟାକେଜ। ତାହା ସହିତ ପୁଣି ଭାରତ ଆଗରେ ହାର ମାନିଲା ଚୀନ, ସୀମାରୁ ହଟିବେ ଦୁଇ ସେନା। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସବୁ ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା, ସ୍କୁଲ କଲେଜକୁ ନେଇ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସବୁଦିନେ ଆପଣଙ୍କ ଜିଲ୍ଲାର ଖବର ମଧ୍ୟ ପାଇପାରିବେ। ଆଜିର ପରବର୍ତ୍ତୀ ଖବର, ଦେଶର ଶ୍ରେଷ୍ଠ 10ଟି ସରକାରୀ ସ୍କୁଲ ତାଲିକାରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସ୍ଥାନ ପାଇଛି। ସୂଚନା ଅନୁସାରେ ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ହାତୀଓଟସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟକୁ ଶ୍ରେଷ୍ଠ 10ଟି ସ୍କୁଲ ତାଲିକାରେ ପଞ୍ଚମ ସ୍ଥାନ ମିଳିଛି। ସେହିପରି ଆବାସିକା ବର୍ଗରେ ବଲାଙ୍ଗୀର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ପଥରଚେପା ଓଡ଼ିଶା ଆଦର୍ଶ ବିଦ୍ୟାଳୟକୁ ପଞ୍ଚମ ସ୍ଥାନ ଦେଶରେ ମିଳିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପକ୍ଷରୁ ଏହି ଟ୍ୱିଟ୍ କରି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ନିଜ ସେନା ଓ ଅଦାଲତ ଉପରେ ପ୍ରଶ୍ନ ଉଠାଇଲେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ, କହିଲେ ଭାରତୀୟ ଯବାନଙ୍କ ଆଗରେ ଆମେ କିଛି ନୁହେଁ। ସୂଚନା ଅନୁସାରେ ପଡ଼ୋଶୀ ଦେଶ ପାକିସ୍ତାନରେ ଏବେ ସ୍ଥିତି ଗମ୍ଭୀର ରହିଛି। ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ନିଜେ ହିଁ ନିଜ ସେନା ଯୋଗ୍ୟତା, ଦେଶ ପ୍ରତି ଦାୟିତ୍ୱକୁ ନେଇ ପ୍ରଶ୍ନ ଉଠାଇଛନ୍ତି। କେବଳ ଏତିକି ନୁହେଁ, ଇମ୍ରାନଙ୍କ ମୁହଁରୁ କିଛି ଏଭଳି ଶବ୍ଦ ବାହାରିଛି ଯାହାଦ୍ୱାରା ସାରା ଦୁନିଆ ସାମ୍ନାରେ ପାକିସ୍ତାନର ମଜାକ ପାଲଟି ଯାଇଥିବାର ଦେଖିବାକୁ ମିଳିଛି। ଇମ୍ରାନ ଖାନ କହିଛନ୍ତି, ଭାରତୀୟ ଯବାନଙ୍କ ଆଗରେ ଆମେ କିଛି ନୁହେଁ। ଆଜିର ପରବର୍ତ୍ତୀ ଖବର, ବଢ଼ିଲା ବିମାନ ଯାତ୍ରୀ ପରିବହନର କ୍ଷମତା, 60ରୁ 70 ପ୍ରତିଶତକୁ ବୃଦ୍ଧି କରାଗଲା। ସୂଚନା ଅନୁସାରେ ବିମାନ ଯାତ୍ରୀଙ୍କ ପାଇଁ ଖୁସି ଖବର, ବଢ଼ିଲା ବିମାନରେ ଯାତ୍ରୀ ପରିବହନର କ୍ଷମତା। ପରିବହନ କ୍ଷମତା 10 ପ୍ରତିଶତକୁ ବୃଦ୍ଧି କରାଯାଇଛି। ଯାତ୍ରୀ ପରିବହନ କ୍ଷମତା 70% ବୃଦ୍ଧି କରାଯାଇଛି। ପୂର୍ବରୁ 60% ଯାତ୍ରୀ ପରିବହନ କ୍ଷମତା ରହିଥିବା ବେଳେ ବର୍ତ୍ତମାନ 70% ଲୋକ ବିମାନରେ ଯାତ୍ରା କରିପାରିବେ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ଦେଲେ 2 ଲକ୍ଷ କୋଟି ଟଙ୍କାର ଦୀପାବଳି ଉପହାର। ସୂଚନା ଅନୁସାରେ କରୋନା କାରଣରୁ ଇଣ୍ଡଷ୍ଟ୍ରି ଗୁଡ଼ିକ ବନ୍ଦ ହୋଇପଡ଼ିଛି। ଏଥିପାଇଁ ବ୍ୟବସାୟୀମାନେ ବହୁ ଜଟିଳ ପରିସ୍ଥିତି ଦେଇ ଗତି କରୁଛନ୍ତି। ତେଣୁ ପରିସ୍ଥିତିକୁ ସୁଧାରିବା ପାଇଁ କେନ୍ଦ୍ର ସରକାର ଇଣ୍ଡଷ୍ଟ୍ରିମାନଙ୍କ ଲାଗି ଦୀପାବଳି ଉପଲକ୍ଷେ 2 ଲକ୍ଷ କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ କ୍ୟାବିନେଟରେ ନିଆଯାଇଥିବା ନିଷ୍ପତ୍ତି ଅନୁସାରେ ସରକାର 10ଟି ସେକ୍ଟରର ଉତ୍ପାଦନକୁ ଆଧାର କରି ପ୍ରୋତ୍ସାହନ ଦେବା ସହିତ ଶିଳ୍ପ ଭିତ୍ତିଭୂମି ବିକାଶ ପାଇଁ ଆଗାମୀ 5 ବର୍ଷ ଭିତରେ 2 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିବେ କେନ୍ଦ୍ର ସରକାର। ପରବର୍ତ୍ତୀ ଖବର, ଓଡ଼ିଶାର ଆଜି କେତେକ ସ୍ଥାନରେ ବର୍ଷାର ସମ୍ଭାବନା। ସୂଚନା ଅନୁସାରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଟ୍ରଫ୍ ଲାଇନ୍ ପ୍ରଭାବରେ ଓଡ଼ିଶାର କିଛି ଜିଲ୍ଲାରେ ପାଗ ମେଘୁଆ ରହିବ। ଆଜି ଗଜପତି, ଗଞ୍ଜାମ, ପୁରୀର କିଛି ସ୍ଥାନରେ ସ୍ୱଳ୍ପ ପରିମାଣର ବର୍ଷା ହେବାର ସୂଚନା ମିଳିଛି। ସେହିପରି ମାଲକାନଗିରି, କୋରାପୁଟ, ଗଜପତି, ନବରଙ୍ଗପୁରରେ ଆସନ୍ତାକାଲି ବର୍ଷା ହେବାର ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଜିର ପରବର୍ତ୍ତୀ ଖବର, ଆମାଜନ, ନେଟଫ୍ଲିକ୍ସ ପରି ଓଟିଟି ପ୍ଲାଟଫର୍ମ ଉପରେ ଲାଗିଲା ଚେକ୍। ସୂଚନା ଅନୁସାରେ ଡିଜିଟାଲ ମିଡ଼ିଆ ଏବଂ ଓଟିଟି ପ୍ଲାଟଫର୍ମକୁ ନେଇ କେନ୍ଦ୍ର ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଏଣିକି ଏହି ଦୁଇଟି ପ୍ଲାଟଫର୍ମ କେନ୍ଦ୍ର ସରକାରଙ୍କ ସୂଚନା ପ୍ରସାରଣ ବିଭାଗ ଅଧୀନରେ ଆସିବ ବୋଲି ବିଜ୍ଞପ୍ତି ଜାରି କରାଯାଇଛି। ଦେଶରେ ଚାଲୁଥିବା online news portal, online content program ଏଣିକି ସୂଚନା ପ୍ରସାରଣ ମନ୍ତ୍ରାଳୟ ଅଧୀନରେ ଆସିପାରିବ। ଆଜିର ପରବର୍ତ୍ତୀ ଖବର, ମୋ ସରକାର ପାଇଁ କଠୋର ହେଲା ଗଣଶିକ୍ଷା ବିଭାଗ। ସୂଚନା ଅନୁସାରେ ରାଜ୍ୟ ସରକାର ଆଇନ ଛନ୍ଦରେ ଛନ୍ଦି ହୋଇଥିବା ବେଳେ ମାମଲାଗୁଡ଼ିକୁ ତୁରନ୍ତ ସମାଧାନ ପାଇଁ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ବିଭିନ୍ନ ଅବହେଳା କାରଣରୁ ବିଭାଗ ହେଉ କିମ୍ବା ଅଧିକାରୀ ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି। ଫଳରେ ରାଜ୍ୟ ସରକାରଙ୍କ ଦ୍ୱାରା ଗଠନ କରାଯାଇଥିବା ମୋ ସରକାର ଅଭିଯାନ ଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରୁନାହିଁ। ଏଭଳି ସ୍ଥିତିରେ ମୋ ସରକାର ଅଭିଯାନକୁ ଠିକ୍ ଭାବରେ କାର୍ଯ୍ୟ କରିବା ପାଇଁ ବର୍ତ୍ତମାନ ସୁଦ୍ଧା ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଣ୍ଟା ଭିଡ଼ିଛି। ପରବର୍ତ୍ତୀ ଖବର, କଟକ ଆଇଟିଏଟି ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ସୂଚନା ଅନୁସାରେ ଆୟକର ଅପିଲେଟ୍ ଟ୍ରିବ୍ୟୁନାଲ ନୂଆ ଭବନର ଉଦ୍ଘାଟନ ହୋଇଯାଇଛି। ଭିଡ଼ିଓ କନଫରେନ୍ସ ଜରିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ ସାମିଲ ହୋଇଥିଲେ। ଆଜିର ପରବର୍ତ୍ତୀ ଖବର, ଭାରତ ଆଗରେ ହାର ମାନିଲା ଚୀନ, ଲାଦାଖରୁ ଦୁଇ ଦେଶର ସୈନ୍ୟ ପଛକୁ ହଟିବେ। ସୂଚନା ଅନୁସାରେ ଭାରତ ଏବଂ ଚୀନ ମଧ୍ୟରେ ପୂର୍ବ ଲାଦାଖରେ ମଇ ମାସରୁ ଚାଲିଛି ହଲଚଲ। ଏପଟେ ତିନିଟି ପର୍ଯ୍ୟାୟରେ ବିବାଦୀୟ ଅଞ୍ଚଳରୁ ସେନା, ଗାଡ଼ି ଓ ଅସ୍ତ୍ରଶସ୍ତ୍ର ହଟାଇବେ ଦୁଇ ଦେଶ। ପ୍ରଥମ ପର୍ଯ୍ୟାୟରେ ଯୁଦ୍ଧାସ୍ତ୍ର ପରିବହନ କରୁଥିବା ଗାଡ଼ିଗୁଡ଼ିକୁ ସବୁ ଗୋଟିଏ ଦିନ ଭିତରେ ହଟାଇବାକୁ ନିଷ୍ପତ୍ତି ହୋଇଛି। ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ ବର୍ତ୍ତମାନ ସୁଦ୍ଧା ପ୍ରତିଦିନ 30% ସେନା ପ୍ରତ୍ୟାହାର କରାଯିବ। ଏହା ସହିତ ଆଗାମୀ ଦିନରେ ଭାରତ ଚୀନ ମଧ୍ୟରେ ଭଲ ସମ୍ପର୍କ ଆସିବ ବୋଲି ଅପଡେଟ୍ ଆସିଛି। ପରବର୍ତ୍ତୀ ଖବର, ଆଜି ପୁଣି ଓଡ଼ିଶାରୁ 1340 ଜଣ କରୋନା ଆକ୍ରାନ୍ତରୁ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ସୂଚନା ଅନୁସାରେ ବର୍ତ୍ତମାନ ରାଜ୍ୟରେ କରୋନା ଆକ୍ରାନ୍ତ ହାର ହ୍ରାସ ପାଇବାରେ ଲାଗିଛି। ଆଜିର 1340 ଜଣଙ୍କୁ ମିଶାଇ ଓଡ଼ିଶାରେ ମୋଟ ସୁସ୍ଥ ସଂଖ୍ୟା 2,92,477ରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଅଙ୍ଗନବାଡ଼ି କେନ୍ଦ୍ରରେ ଛୋଟ ପିଲାଙ୍କୁ ପ୍ଲାଷ୍ଟିକ ଅଣ୍ଡା ବଣ୍ଟନ ଅଭିଯୋଗ ଆଣିଲେ ଅଭିଭାବକ। ସୂଚନା ଅନୁସାରେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ସାହାପୁର ପଞ୍ଚାୟତର ହରିପୁର ଅଙ୍ଗନବାଡ଼ି କେନ୍ଦ୍ରରେ ପ୍ଲାଷ୍ଟିକ ଅଣ୍ଡା ବଣ୍ଟାଯାଉଥିବାର ଅଭିଯୋଗ କରିଛନ୍ତି ଅଭିଭାବକ। ତେବେ କେନ୍ଦ୍ରରେ ପଢ଼ୁଥିବା 40 ଜଣ ଛୋଟ ପିଲା ସମେତ 15 ଜଣ ପ୍ରସୂତିକୁ ଏହି ଅଣ୍ଡା ବଣ୍ଟନ କରାଯାଇଥିବାର ଅଭିଯୋଗ ଆସିଯାଇଛି। ଅଭିଯୋଗ ପରେ ତିହିଡ଼ି ବ୍ଲକ ଶିଶୁ ବିକାଶ ବିଭାଗ ପକ୍ଷରୁ ତଦନ୍ତ ଆରମ୍ଭ କରାଯାଇଛି। ପରବର୍ତ୍ତୀ ଖବର, ଶୀତ ଋତୁରେ କୋଭିଡ ସଂକ୍ରମଣର ଦ୍ୱିତୀୟ ଲହର ଆଶଙ୍କାରେ ଜାରି କରାଗଲା ନୂଆ ଗାଇଡଲାଇନ୍। ସୂଚନା ଅନୁସାରେ ଶୀତ ଋତୁରେ କରୋନା ସଂକ୍ରମଣ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେବାର ଭୟ ରହିଛି। ସେଥିପାଇଁ ବିଏମ୍ସି ପକ୍ଷରୁ ନୂଆ ଗାଇଡଲାଇନ୍ ଜାରି କରାଯାଇଛି। ପ୍ରଥମେ ବିବାହ ଆଦି କାମରେ 100ରୁ 200 ଜଣ ଲୋକ ଉପସ୍ଥିତ ରହିପାରିବେ ବୋଲି ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ ସ୍ଥାନୀୟ ପୋଲିସ ଷ୍ଟେସନ ଏବଂ ସ୍ଥାନୀୟ ଅଧିକାରୀଙ୍କ ଠାରୁ ଅନୁମତି ନେବାକୁ ବାଧ୍ୟତାମୂଳକ କରାଯାଇଛି। ତାହା ସହିତ କୌଣସି ବିବାହ, ବ୍ରତ, ଶବ ସତ୍କାରରେ ସାମିଲ ହେବା ପୂର୍ବରୁ ପ୍ରବେଶ ଦ୍ୱାରରେ ଥର୍ମାଲ ସ୍କାନିଂକୁ ବାଧ୍ୟତାମୂଳକ କରାଯାଇଛି। କେବଳ ଏତିକି ନୁହେଁ, ସଚେତନା ଦୃଷ୍ଟିରୁ ଏଭଳି ସ୍ଥାନମାନଙ୍କରେ ନିଜ ନିଜ ଭିତରେ ଅତିକ୍ରମରେ 6 ଫୁଟ ଦୂରତା ରଖିବାକୁ ବାଧ୍ୟତାମୂଳକ କରାଯାଇଛି। ଏଭଳି କାମ ଚାଲିଥିବା ହଲ୍ କିମ୍ବା ଘର ପାଖରେ ଛେପ ପକାଇବା, ଗୁଟଖା, ତମ୍ବାକୁ, ନିଶାଦ୍ରବ୍ୟ ସେବନ ଉପରେ ନିଷେଧାଦେଶ ଲଗାଯାଇଛି। ଆଜିର ପରବର୍ତ୍ତୀ ଖବର, ସାବଧାନ, ନକଲି ଉଜ୍ଜଳା ଗ୍ୟାସ୍ ଏଜେନ୍ସି ଏଲ୍ପିଜି ବିତରକ, ଏଥିରେ ଆପଣ ଫସିପାରିବେ, ଆପଣଙ୍କ ଟଙ୍କା ହୋଇପାରିବ ଖାଲି। ସୂଚନା ଅନୁସାରେ ନିକଟରେ ସୋସିଆଲ ମିଡ଼ିଆରେ ଅନେକ ମିଥ୍ୟା ଖବର ଭାଇରାଲ ହେବାରେ ଲାଗିଛି। ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଥିବା ଏହି ପୋଷ୍ଟରେ ଉଜ୍ଜଳା ଗ୍ୟାସ୍ ଏଜେନ୍ସି ୱେବସାଇଟ୍ ପିଏସ୍ୟୁ ତୈଳ ମାର୍କେଟିଂ କମ୍ପାନୀ ପକ୍ଷରୁ ଏଲ୍ପିଜି ବିତରକ ପ୍ରଦାନ କରୁଛି ବୋଲି ଦାବି କରାଯାଇଛି। ପୋଷ୍ଟରେ ଉଲ୍ଲେଖ କରାଯାଇଥିବା ୱେବସାଇଟ୍ ହେଉଛି ଆପଣ ଡିସପ୍ଲେରେ ଦେଖିପାରୁଥିବେ, ଯାହାଦ୍ୱାରା ଲୋକମାନେ ଠକାମିର ଶିକାର ହୋଇ ଅଧିକ ଟଙ୍କା ଦେଇପାରିଛନ୍ତି। ସେଥିପାଇଁ ଲୋକମାନଙ୍କୁ ସତର୍କ କରାଇଛନ୍ତି ସରକାର। ଆଜିର ପରବର୍ତ୍ତୀ ଖବର, ମଣିଷ ବଦଳରେ ମେସିନ୍ କରୁଛି କାମ, ଦାଦନ ଯିବାକୁ ଶ୍ରମିକ ସଜବାଜ। ସୂଚନା ଅନୁସାରେ ମନରେଗାରେ ଜବ୍ କାର୍ଡଧାରୀଙ୍କୁ କାମଧନ୍ଦା ଯୋଗାଇବା ପାଇଁ ସରକାର ବ୍ୟବସ୍ଥା କରିଛନ୍ତି, କିନ୍ତୁ ବାସ୍ତବରେ ଏହା କାର୍ଯ୍ୟକାରୀ ହେଉନାହିଁ। ଫଳରେ ଜବ୍ କାର୍ଡଧାରୀମାନେ କାମଧନ୍ଦା ଅଭାବରୁ ବାହାର ରାଜ୍ୟକୁ ରୋଜଗାର ପାଇଁ ଯିବାକୁ ବାଧ୍ୟ ହେଉଛନ୍ତି। ଏପରି ଅପଡେଟ୍ ଆସିଛି ବୌଦ୍ଧ ଜିଲ୍ଲା କଣ୍ଟମାଳ ପଞ୍ଚାୟତ ବନ୍ଧପାଲି ନାଳରେ ନିର୍ମାଣ ହୋଇଥିବା ବର୍ତ୍ତମାନ ସୁଦ୍ଧା ଚେକ୍ ଡ୍ୟାମ୍କୁ ନେଇ ମସିନ୍ କାମ କରୁଛି, ଘରେ ବସିଛନ୍ତି ଶ୍ରମିକ ଭାଇ। ଆଜିର ପରବର୍ତ୍ତୀ ଖବର, ପେଟ୍ରୋଲ ପମ୍ପ ବିସ୍ଫୋରଣ ଘଟଣାର ଆସିଲା ଫରେନ୍ସିକ୍ ରିପୋର୍ଟ, ଯାଞ୍ଚ ପାଇଁ ଫରିଦାବାଦ ଯିବ କମିଶନରେଟ୍ ପୋଲିସ। ସୂଚନା ଅନୁସାରେ ଭୁବନେଶ୍ୱର ରାଜଭବନ ନିକଟରେ ପେଟ୍ରୋଲ ପମ୍ପ ବିସ୍ଫୋରଣ ଘଟଣାର ଆସିଛି ଫରେନ୍ସିକ୍ ରିପୋର୍ଟ। ରିପୋର୍ଟ ଆଧାରରେ ବିସ୍ଫୋରଣ ଯାଞ୍ଚ ପାଇଁ ଫରିଦାବାଦ ଯିବେ କମିଶନରେଟ୍ ପୋଲିସ। ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଆଜିର ପରବର୍ତ୍ତୀ ଖବର, ସ୍କୁଲ ବନ୍ଦ, କ୍ଷେତରେ ଧାନ ସଂଗ୍ରହ କରୁଛନ୍ତି ଛାତ୍ରଛାତ୍ରୀ। ସୂଚନା ଅନୁସାରେ ମହାମାରୀ କରୋନା ବିପତ୍ତିରେ ସବୁଠାରୁ ଅଧିକ ପ୍ରଭାବିତ ହୋଇଛନ୍ତି ବିଦ୍ୟାଳୟ ଛାତ୍ରଛାତ୍ରୀ। ଗତ ମାର୍ଚ୍ଚ ମାସରୁ ସେମାନଙ୍କ ବିଦ୍ୟାଳୟ ବନ୍ଦ କାରଣରୁ ପାଠପଢ଼ାରେ ଡୋରି ବନ୍ଧା ହୋଇଛି। ସଂକ୍ରମଣ ଭୟରେ ସରକାର ରାଜ୍ୟରେ ସ୍କୁଲ କଲେଜ ଖୋଲି ପାରୁନାହାନ୍ତି। ଧନୀ ଶ୍ରେଣୀର ଲୋକ ସେମାନଙ୍କ ପିଲାଛୁଆକୁ ଟ୍ୟୁସନ୍ ବ୍ୟବସ୍ଥା କରୁଥିବା ବେଳେ ଅନଲାଇନ୍ କ୍ଲାସ୍ ପାଇଁ ବର୍ତ୍ତମାନ ସୁଦ୍ଧା ରାଜ୍ୟର ଅଧିକାଂଶ ଘରେ ଆଣ୍ଡ୍ରଏଡ଼୍ ମୋବାଇଲର ଅସୁବିଧା ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ଆଜିକାଲି ସ୍କୁଲ ବନ୍ଦ ଥିବାବେଳେ କ୍ଷେତରେ କାମ କରୁଛନ୍ତି ଛାତ୍ରଛାତ୍ରୀ। ସେପଟେ ଅନ୍ୟ ରାଜ୍ୟରେ ସ୍କୁଲ କଲେଜ ଖୋଲା ହେଉଥିଲେ ମଧ୍ୟ ଓଡ଼ିଶାରେ ସ୍କୁଲ କଲେଜ ଖୋଲି ନାହିଁ। ଆଜିର ପରବର୍ତ୍ତୀ ଖବର, ଖୁଚୁରା କ୍ଷେତ୍ରରେ ବ୍ୟାପକ ରିହାତି ସହିତ ଧମାକା କରିବେ ଅମ୍ବାନୀ, ଫ୍ଲିପକାର୍ଟ ଓ ଆମାଜନ ସହ ହେବ କଡ଼ା ଟକ୍କର। ସୂଚନା ଅନୁସାରେ ଭାରତର ନାମୀ company Reliance industry limited online retail ସେକ୍ଟରରେ ପ୍ରବେଶ ପାଇଁ ଅନୁମତି ଚୂଡ଼ାନ୍ତ ହୋଇଛି। ଦିୱାଲି ସେଲ୍ ମଧ୍ୟରେ ରିଲାଏନ୍ସ ଇ କମର୍ସ ବଜାରରେ ପ୍ରବେଶ କରିବାକୁ ଯାଉଥିବା ବେଳେ ବର୍ତ୍ତମାନ ସୁଦ୍ଧା 50%ରୁ ଅଧିକ ରିହାତି ମିଳିବ ସବୁକିଛି ସାମାନରେ। ତାହା ସହିତ ଆମାଜନ, ଫ୍ଲିପକାର୍ଟକୁ ଟକ୍କର ଦେବ ରିଲାଏନ୍ସ। ଆଜିର ପରବର୍ତ୍ତୀ ଖବର, ପାନୀୟ ଜଳ ସମସ୍ୟା ନେଇ ପଞ୍ଚାୟତ କାର୍ଯ୍ୟାଳୟ ଘେରିଲେ ସାହି ବାସିନ୍ଦା। ସୂଚନା ଅନୁସାରେ ମୁନିଗୁଡ଼ାରେ ଲୋକଙ୍କ ପାଖରେ ପାନୀୟ ଜଳ ଯୋଗାଇବା ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ଏହାର ସୁଫଳ ମିଳିପାରୁନାହିଁ। ଏପରି ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ମୁନିଗଡ଼ା ବ୍ଲକର ପତ୍ରଗୁଡ଼ା ଗ୍ରାମରେ। ଲୋକଙ୍କ ପାଖରେ ପାନୀୟ ଜଳ ଅଭାବ ଥିବାରୁ ଲୋକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭରେ ଅନୁଷ୍ଠିତ ଇକୋ ରିଟ୍ରିଟ୍କୁ ଏକ ବର୍ଷ ପୂରିଛି। ସୂଚନା ଅନୁସାରେ ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇକୋ ରିଟ୍ରିଟ୍ର ନୂତନ ଲୋଗୋ ଉନ୍ମୋଚନ କରିଛନ୍ତି। ଏହା ସହିତ 5ଟି ନୂତନ ସ୍ଥାନ ମଧ୍ୟ ଘୋଷଣା କରାଯାଇଛି। ଆଜିର ପରବର୍ତ୍ତୀ ଖବର, ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ ମିଳିଲା ଜାମିନ। ସୂଚନା ଅନୁସାରେ ଖୋର୍ଦ୍ଧା ଜିଲ୍ଲା ସାରୁଆ ଜମି କିଣାବିକା ମାମଲାରେ ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ ମିଳିଛି ଜାମିନ। ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ ଜାମିନ ଦେଲେ କୋର୍ଟ। ଜାମିନ ମଞ୍ଜୁର କଲେ ଖୋର୍ଦ୍ଧା ଜିଲ୍ଲା ସେସନ୍ସ କୋର୍ଟ। ଆଜିର ପରବର୍ତ୍ତୀ ଖବର, ଫାଇଜର ପ୍ରସ୍ତୁତ କରୋନା ଟିକା ଭାରତ ପାଇଁ ବଡ଼ ଚ୍ୟାଲେଞ୍ଜ, ଏମ୍ସ ନିର୍ଦ୍ଦେଶକ ଦେଲେ ବଡ଼ ଅପଡେଟ୍। ସୂଚନା ଅନୁସାରେ ଫାଇଜର ଦ୍ୱାରା ପ୍ରସ୍ତୁତ କରୋନା ଟିକାରେ ଏକ ବଡ଼ ଚ୍ୟାଲେଞ୍ଜ ଥିବା କହିଛନ୍ତି ଦିଲ୍ଲୀ ଏମ୍ସ ନିର୍ଦ୍ଦେଶକ ରଣଦୀପ ଗୁଲେରିଆ। କାରଣ ଏହି ଭ୍ୟାକ୍ସିନକୁ -70 ସେଣ୍ଟିଗ୍ରେଡରେ ରଖିବାକୁ ପଡ଼ିବ। ଭାରତ ପରି ବିକାଶଶୀଳ ଦେଶରେ, ବିଶେଷ କରି ଗ୍ରାମାଞ୍ଚଳରେ -70 ଡିଗ୍ରୀ ସେଲସିୟସ କୋଲ୍ଡ ଚେନ୍ ବଜାୟ ରଖିବା ବହୁତ କଷ୍ଟ ହୋଇପାରିବ। ପରବର୍ତ୍ତୀ ଖବର, କରୋନା କଟକଣା ଭଦ୍ରକର ପ୍ରସିଦ୍ଧ କାଳୀପୂଜାକୁ ଫିକା ପକାଇବ। ସୂଚନା ଅନୁସାରେ ଭଦ୍ରକର ପ୍ରସିଦ୍ଧ ଚରମ୍ପା କାଳୀପୂଜା ମାତ୍ର ଚଳିତ ବର୍ଷ କରୋନା ମହାମାରୀ ସାରା ବିଶ୍ୱକୁ ଦୋହଲା ଦେଇଥିବା ବେଳେ ଏପଟେ କରୋନା କଟକଣା କାଳୀପୂଜାକୁ ଫିକା ପକାଇବ ବୋଲି ଆଶା କରାଯାଇଛି। ପରବର୍ତ୍ତୀ ଖବର, ଅର୍ଣ୍ଣବ ଗୋସ୍ୱାମୀଙ୍କୁ ମିଳିଲା ଜାମିନ। ସୂଚନା ଅନୁସାରେ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ଦୀର୍ଘ 8 ଦିନ ପରେ ସୁପ୍ରିମକୋର୍ଟରୁ ମିଳିଛି ଅନ୍ତରୀଣ ଜାମିନ। ଆଜିର ପରବର୍ତ୍ତୀ ଖବର, ଦୁଇଟି ବେଆଇନ ବାଣ ଗୋଦାମ ସିଲ୍ କଲା ଜଟଣୀ ପୋଲିସ। ସୂଚନା ଅନୁସାରେ ଆଗକୁ ଆସୁଛି ଆଲୋକର ପର୍ବ ଦୀପାବଳି। ଚଳିତ ବର୍ଷ କରୋନା ମହାମାରୀ ପାଇଁ ବାଣ ଫୁଟାଇବା ଉପରେ ସରକାର କଟକଣା କରିଛନ୍ତି। ଏପଟେ ଜଟଣୀରୁ ଦୁଇଟି ବାଣ ଗୋଦାମକୁ ପୋଲିସ ସିଲ୍ କରିଛି। ଆଜିର ପରବର୍ତ୍ତୀ ଖବର, ବିଦ୍ୟାଳୟ ବନ୍ଦ ନ କରିବା ପାଇଁ ଦାବି, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅଭିଭାବକଙ୍କ ଧାରଣା ଦେଲେ। ସୂଚନା ଅନୁସାରେ ଛାତ୍ରଛାତ୍ରୀ କମ ଥିବାରୁ ଦର୍ଶାଇ ସରକାର ବିଭିନ୍ନ ପ୍ରାଥମିକ ବିଦ୍ୟାଳୟ ବନ୍ଦ କରିବାକୁ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏହି କ୍ରମରେ ବରଗଡ଼ ଜିଲ୍ଲାର 273ଟି ପ୍ରାଥମିକ ବିଦ୍ୟାଳୟ ବନ୍ଦ କରିବାକୁ ରିପୋର୍ଟ ଆସିଛି। ଏହାକୁ ନେଇ ଜିଲ୍ଲାରେ ଅଭିଭାବକ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଆଜିର ପରବର୍ତ୍ତୀ ଖବର, 5 ଲକ୍ଷ ଟଙ୍କାର ନକଲି ଲଙ୍କା ଓ ହଳଦୀ ଗୁଣ୍ଡ ଜବତ, 3 ଅଟକ ରଖାଗଲା। ସୂଚନା ଅନୁସାରେ କଟକ ମାଲଗୋଦାମ ଭିତରେ ଥିବା ଏକ ନକଲି ଲଙ୍କା ହଳଦୀ ଗୁଣ୍ଡ ଫ୍ୟାକ୍ଟ୍ରି ଉପରେ ବୁଧବାର ଦିନ ପୋଲିସ ଅତର୍କିତ ଭାବେ ଚଢ଼ାଉ କରିଛି। ଏହି ଚଢ଼ାଉ ସମୟରେ ପୋଲିସ ଘଟଣାସ୍ଥଳରୁ 15 କୁଇଣ୍ଟାଲ ଓଜନର ନକଲି ସାମଗ୍ରୀ ଜବତ କରିଛି। ଆଜିର ପରବର୍ତ୍ତୀ ଖବର, ଓପେନିଂର ଘଣ୍ଟାକ ଭିତରେ ରେକର୍ଡ ଭାଙ୍ଗିଛି ଅକ୍ଷୟ କୁମାରଙ୍କ ଫିଲ୍ମ ଲକ୍ଷ୍ମୀ। ସୂଚନା ଅନୁସାରେ ବହୁ ଅପେକ୍ଷା ପରେ ଅକ୍ଷୟ କୁମାରଙ୍କ ହରର କମେଡି ଫିଲ୍ମ ଲକ୍ଷ୍ମୀ ନଭେମ୍ବର 9 ତାରିଖରେ OTT ପ୍ଲାଟଫର୍ମରେ ଡିଜନି ପ୍ଲସ୍ ହଟଷ୍ଟାରରେ ମୁକ୍ତିଲାଭ କରିଥିଲା। ଫଳରେ ଏକ ଘଣ୍ଟା ମଧ୍ୟରେ ସର୍ବାଧିକ ସ୍କୋର କରିଛି ଲକ୍ଷ୍ମୀ। ଏହା ଥିଲା ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ନ୍ୟୁଜ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ। ସମସ୍ତେ ସକାଳର ସବୁ ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ।